ଜୁହାର, ଜୟ ମା ସମଲେଇ, ମିନି ବ୍ଲଗ୍‌କେ ସ୍ୱାଗତ। ତ ଏଇଟା ଆମେ ବାହାରିଛୁଁ ବଜାରକେ। ଆମର୍ ପାଖେ ନୂଆ ବଜାରଟେ ବସିଛେ, 2-3 ମାସ ହେଇଗଲାନ। ପ୍ରତି ଶୁକ୍ରବାର ଦିନ ଏଇ ବଜାରଟା ବସି। ତ ଆମର୍ ପାଖର ଜଣେ ଗଲେ ବେଲେ ମୁଇଁ ବି ଏଟା ଯାଉଥିଲି। କେବେ ନାଇଁ ଯାଇଥାଇ, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛେଁ। ତ କାଣା କାଣା ବସିଛେ ଚାଲୁନ୍ ଦେଖମା। ଏଟା ଫ୍ୟାକ୍ଟ୍ରି ଗଲା ଖଲିଆପାଲି ରାସ୍ତାରେ ହିଁ ବସୁଛେ ବଜାରଟା। ଛୋଟିଆ ମୋଟିଆ ବଜାର ହେଲେ ବି କାଁ କରବ, ବହୁତ ଭିଡ଼ ହଉଛନ୍। ଯେହେତୁ 8 ଦିନେ ଦିନେ ବସୁଛେ ବଜାର, ପାଖର ପାଖର ସମସ୍ତେ ଆସୁଛନ୍ ଘିନବାର୍ ଲାଗି, ଆଉ ସବୁ ଜିନିଷ୍ ଇନୁ ମିଲିବା। ଆଉ ଦେଖୁନ୍, ମିର୍ଚା ମସଲାନୁ ନେଇକିରି ଜିରା, ସୁରସୋ, ଧନିଆ ସବୁ ଷ୍ଟଲ୍ ମାନେ। ଇଆଡ଼େ ଚପଲ ଷ୍ଟଲ୍ଟେ ବି ଲାଗିଥିଲା। ତାପରେ ଇନୁ ଫ୍ରେଶ୍ ଫ୍ରେଶ୍ ପନିପରିବା ଦେଖୁନ୍, ଶାଗ୍, ଡାଲ୍ ସବୁ ଦେଖବାର୍କେ ପାଇବେ ଇନୁ। ଆଉ ଯେନ୍ମାନେ ବି ଆଇବେ ନିକେ ସବୁ ଜିନିଷ୍ ଇନୁ ପାଇଯିବେ ଶୁକ୍ରବାର ଦିନ। ଶୁକ୍ରବାର ଦିନ ବଜାର ଥରେ ବସ୍ସି। ଆଉ ଏଇଟା ଦେଶୀ ମୁନଗା ଅଛି, ଆଉ ଆମର୍ ସଜନା ମୁନଗା। ତାପରେ ଟିକେ ଆଗକେ ଗଲେ କି ଇନୁ ଶୁଖା ଝୁରି ଚିଙ୍ଗରି ଇନୁ ବସେଇଥିଲେ ବଡ଼ମାଟେ। ଆଉ ଏଇଟା ଗୋଟେ କାଏଁ ଝୁରି ତାର୍ ନାଁ ପଚରୁଥିଲି ମୁଇଁ। ଏଟା ଆନବାର୍ ନାଇଁ, କିନ୍ତୁ ବୁଲିକି ନିକେ ଆଇବ ନିକେ ବଢ଼ିଆ ଲାଗ୍ସି। ପାଖେ ଯେହେତୁ ବଜାରଟେ ବସିଛେ। ଏଇଟା ଦେଖୁନ୍, ହଲ୍ଦି, ମସଲା, ମିର୍ଚା ସବୁ। ଆଉ ଏ ଭାଇଟା ହେଟା ଆସିଥିଲେ ବରହାଗୁଡ଼ାରୁ ଚାଷୀ ଭାଇମାନେ। ଆଉ ଏଇଟା ନୂଆ ତେଲ୍ 60 ଟଙ୍କା ଲେଖା କେଜି କହୁଥିଲେ। ଆଉ ଇଆଡ଼େ କଞ୍ଚା ମୁଗଫଲି ବି 60 ଟଙ୍କା। ଆଉ ଇନୁ ଝୁଲେର୍, ଭେଣ୍ଡି, ପାତଲଘଣ୍ଟା ସବୁ। ଆଉ ଇନୁ ସବୁ ପ୍ରକାରର ଦାଏଲ୍, ଚନା ସବୁ ପାଇଯିବେ। ଏଇଟା ସବୁ ପ୍ରକାରର ଦାଏଲ୍, ଚନା, ବିରି, ମୁଗ ସବୁ ବସେଇଥିଲେ ଇନୁ। ସୁଇଟ୍ କର୍ନ ଥିଲା, ତାପରେ ମିକ୍ସଚର୍। ତ କେନ୍ତା ଲାଗଲା ଭିଡ଼ିଓଟା ବତାବେ।